ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ଆଜି ତ ରଜ। କାଲି ରାତିରେ ମୁଁ ପୋଡ଼ ପିଠା କରିଥିଲି, ତ କିଛି କ୍ଲିପିଂ ନେଇକି ରଖିଥିଲି, ତାକୁ ମୁଁ ଆଜି ସେୟାର କରୁଛି। ଆଜି ସକାଳେ ମୁଁ କିଛି କରିପାରିନି, ଏବେ ସନ୍ଧ୍ୟା ହେଇ ଆସିଲାଣି। ତ ଚାଲନ୍ତୁ ଦେଖିବା ମୁଁ କେମିତି ପୋଡ଼ ପିଠା କରିଛି, ତା ରେସିପି ଆଜି ଦେଖାଉଛି। ସେଇଥିପାଇଁ ଆଉ କିଛି କ୍ଲିପିଂ ମୁଁ ନେଇନି, କାରଣ ଭିଡ଼ିଓଟି ବହୁତ ଲମ୍ବା ହେଇଯାଇଥାନ୍ତା। ମୁଁ ସେଇଥିପାଇଁ ଖାଲି ପୋଡ଼ ପିଠାର ରେସିପି ସେୟାର କରୁଛି। ଚାଲନ୍ତୁ ଦେଖିବା ମୁଁ କେମିତି ପୋଡ଼ ପିଠା କରୁଛି। ଆଜି ଆମେ ପୋଡ଼ ପିଠା କରିବା। ତା ପାଇଁ ମୁଁ ଯେଉଁ ସାମଗ୍ରୀ ନେଇଛି, ସେଇଟା ମୁଁ ଦେଖାଉଛି। ଦେଖନ୍ତୁ, ଏଇଟା ଚାଉଳ ବତୁରେଇକିରି, ଏଇଟା 2-3 ଘଣ୍ଟା ନୁହେଁ, ଅଧିକା, ଗୋଟେ ରାତି ପୁରା ମୁଁ ଏଇଟା ବତୁରେଇକି ରଖିଦେଇଥିଲି ଏଇ ଛୋଟ ଗ୍ଲାସ୍ରେ। ଏଇଟାରେ ମୁଁ ଦେଢ଼ ଗ୍ଲାସ୍ ଚାଉଳ ନେଇଛି। ତା ସହିତ ଏଠି ଲମ୍ବା ଲମ୍ବା ଏମିତି ପତଲା ପତଲା କାଟିକିରି କିଛି ନଡ଼ିଆ ଖଣ୍ଡରେ ନେଇଛି। ଏଇଟା କୋରିକି କିଛି ନଡ଼ିଆ ନେଇଛି, ଆଉ ଏଇଟା ଏମିତି ଛୋଟ ଛୋଟ କାଟିକି ତାକୁ ନଡ଼ିଆ ନେଇଛି। ଏଇଟା ହେଉଛି ଗୋଲମରିଚ ଗୁଣ୍ଡ, ଆଉ ଏଇଟା ପାନମହୁରି, ଆଉ ଏଇଟା ଅଦା ଛେଚା, ଆଉ ଏଇଟା କିଛି ଗୁଜୁରାତିକୁ ଗୁଣ୍ଡ କରିକି ନେଇଛି, ଆଉ ଏଇଟା ହେଉଛି କିଛି ଡ୍ରାଇ ଫ୍ରୁଟ୍, କାଜୁ, କିସମିସ୍, ଯାହା ବି ହଉ। ଆଉ ଏଇଟା ହେଉଛି ଚିନି ନେଇଛି। ଏଇ ବାଉଲରେ ପୁରା ଫୁଲ୍ ବାଉଲ୍ ଗୋଟେ ନେଇଛି। ଏତିକି ଚାଉଳ ପାଇଁ ଏତିକି ଚିନି ନେଇଛି। ଆଉ କିଛି ଗୁଆ ଘିଅ ଆମେ ନେବା। ଗୁଆ ଘିଅ ସେମିତି ବେଶୀ କିଛି ଦରକାର ନାହିଁ, ତ ଗୋଟେ ଚାମଚଟେ ଦରକାର, ତଥାପି ଏଇଟା ଗୁଆ ଘିଅ ନେଇଛି ଆଉ ଲୁଣ। ଏଠି ଚାଉଳକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଏଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ଦେଉଛି। ଏଠି 2 ଗ୍ଲାସ୍ ପାଣି ଦେଉଛି ମୁଁ। ଏଇଟା ଗୋଟେ ଗ୍ଲାସ୍ ଦେଇଦେଲି, ଆଉ ଗୋଟେ ଗ୍ଲାସ୍ ପାଣି ବି ଦେଉଛି। ଏବେ ଆମେ ଖଳି କାଢ଼ିବା। ଏଇଠି ଦେଖନ୍ତୁ, ମୁଁ ଚାଉଳକୁ ପୁରା ଗ୍ରାଇଣ୍ଡିଙ୍ଗ କରିନେଇଛି, ପୁରା ପ୍ଲେନ୍ କରିକି ବାଟି ନେଇଛି, ଟିକେ ବି ଖଦଡ଼ ଅଂଶ ନାହିଁ। ତ ଚାଲନ୍ତୁ ଏବେ ଖଳି କରିବା। ପ୍ରଥମେ ଆମେ ଲୁଣ ଗୋଟେ ଚାମଚ ଦେଇଦେବା। ତାପରେ ଏଇଟା ଯେଉଁ ବାଉଲରେ ଚିନି ନେଇଥିଲେ, ସେଇ ଚିନିକୁ ଏଠି ଏବେ ଦେଇଦେବା। ଯେ ନେଇଥିଲି ମୁଁ ସବୁ ସାମଗ୍ରୀ ଏବେ ପକାଇବା। ଏଇଟା ହେଉଛି ଅଦା ଛେଚା, ତାପରେ ଏଇଟା ହେଉଛି ଗୋଲମରିଚ, ଆଉ ଏଇଟା ହେଉଛି ପାନମହୁରି ଗୁଣ୍ଡ, ପାନମହୁରି ଯେଉଁ ଗୁଣ୍ଡ କରି ରଖିଥିଲି। ଏଇଟା ଗୋଲମରିଚ ଗୁଣ୍ଡ, ଆଉ ଏଇଟା କୋରା ନଡ଼ିଆ। ନଡ଼ିଆକୁ ଏବେ ପକାଇଦେବା। ଆଉ ଅଳ୍ପ ନଡ଼ିଆ ମୁଁ ରଖିଛି ଗାର୍ନିସିଂ ପାଇଁ, ଉପରେ ସେଇଟା ଦେବା। ଏଇଟା ବି ଛୋଟ ଛୋଟ ଖଣ୍ଡ ନଡ଼ିଆ, ତାକୁ ବି ଦେଇଦେଉଛି ମୁଁ। ଏଇଠି ଦେଖନ୍ତୁ, ମୁଁ ସବୁ ମାନେ ଯାହା ରଖିଥିଲି ତାକୁ ପକାଇ ଦେଇଛି। ଆଉ ଏଇଟା ହେଉଛି ଗୋଟେ ଚାମଚ ମୁଁ ଏଇଟା ଦେଉଛି ଗୁଆ ଘିଅ। ଏଇଟା ଗୁଡ଼ରେ ବି ବହୁତ ଜଣ କରନ୍ତି। ଆକ୍ଚୁଆଲି ପୋଡ଼ ପିଠାଟା ଗୁଡ଼ରେ ହିଁ ତାର ଫ୍ଲେଭର୍ ଆଉ ତାର କଲର୍ ବହୁତ ବଢ଼ିଆ ଆସେ। କିନ୍ତୁ ଆମ ଛୁଆମାନେ ମାନେ ଗୁଡ଼ ଏତେ ଭଲ ପାଆନ୍ତିନି, ତ ମୁଁ ଚିନିରେ କରେ। ବହୁତ ଜଣ ଚିନିରେ ବି କରୁଥିବେ ବୋଧେ, ମୁଁ ଜାଣିନି। ମୁଁ ତ ଯେତେ ଜଣଙ୍କୁ ଦେଖିଛି, ପ୍ରାୟ ସମସ୍ତେ ଗୁଡ଼ରେ କରନ୍ତି, କିନ୍ତୁ ମୁଁ ଚିନିରେ କରେ, କାରଣ ଆମ ଘରେ କେହି ଗୁଡ଼ ଏତେ ଛୁଆମାନେ ଖାଆନ୍ତିନି। ଦେଖନ୍ତୁ, ଫୁଟୁଛି ସେଟା। ସେଇ ଷ୍ଟେଜ୍ରେ ଆମେ ଏଟାକୁ ଗ୍ୟାସ୍କୁ ସିମ୍ କରିଦେବା। ତାପରେ ଆମେ ଯେଉଁ ଚାଉଳ ବାଟିକି ରଖିଥିଲେ, ତାକୁ ମୁଁ ଏଇଟା ପକାଇ ଚାଲିଛି ଆଉ ଘାଣ୍ଟି ଚାଲିଛି। ଏଇଟା ବିଲକୁଲ ବି ଛାଡ଼ିବେନି, ନହେଲେ ଏଇଟା ପୁରା ମାନେ ମେଣ୍ଡା ଭଳିଆ ହେଇଯିବ। ତାକୁ ଏମିତି ଘାଣ୍ଟି ଚାଲିବେ ପୁରା। ଏଇଟା ଦେଖନ୍ତୁ, ଏମିତି ତାକୁ ଏମିତି ଖଳି କଢ଼ା ହେବ। ଏଇଟା ବିଲକୁଲ ବି ଯେତେବେଳେ ଆପଣ ଖଳି କାଢ଼ିବେ, ବିଲକୁଲ ବି ଏଇଟା ହାତ ଚଲା ବନ୍ଦ କରିବେନି, ନହେଲେ ସେଇଟା ପୁରା ମେଣ୍ଡା ମେଣ୍ଡା ହେଇଯିବ, ପୁରା ଟେଳା ଟେଳା ହେଇଯିବ, ଯେଉଁଟାକି କରିବା ପାଇଁ ଭଲ ଲାଗିବନି। ତ ଏଇଟା ପୁରା ହାତ ଏମିତି ଚାଲିଥିବ ଆଉ ଏଇଟା ଖଳି କଢ଼ା ଚାଲିଥିବ। ଏଇଟା ଦେଖନ୍ତୁ, ମୁଁ ଖଳି କାଢ଼ୁଛି ଏବେ। ଏଇଟା ଆକ୍ଚୁଆଲି ନନଷ୍ଟିକ୍ କଢ଼େଇରେ ମାନେ ଖଳିଟା କାଢ଼ିବା ପାଇଁ ଚେଷ୍ଟା କରିବେ, ଦେଲେ ସେଟା ମାନେ ଏମିତି ସାଇଡ଼ରୁ ଟିକେ ଟିକେ ଛାଡ଼ିବ, ନହେଲେ ଟିକେ ପ୍ରୋବ୍ଲେମ୍ ହୁଏ। ମୁଁ ଏଇ ନନଷ୍ଟିକ୍ କଢ଼ାରେ ହିଁ ଏଟାକୁ ଯେବେ ବି ପ୍ରସ୍ତୁତ କରେ, ଏଟାକୁ ନନଷ୍ଟିକ୍ କଢ଼ାରେ କରିବା ପାଇଁ ଚେଷ୍ଟା କରେ। ଏବେ ମୁଁ ଏଠି ଆଉ ଗୋଟେ ଚାମଚ, ବଡ଼ ଚାମଚରେ ଗୋଟେ ଗୁଆ ଘିଅ ଦେଉଛି। ଏଇଟା ତାକୁ ଟିକେ ଟିକେ ଏମିତି ସାଇଡ଼ରୁ ଏମିତି ଛାଡ଼ି ଆସିଲାଣି, ମାନେ ଏଇଟା ଖଳିଟା ହେଇ ଆସିଲାଣି। ଆଉ ଅଳ୍ପ ସମୟ ତାକୁ ଟିକେ ଜନ୍ତିକି ତାକୁ ଆମେ ଘୋଡ଼େଇକି ରଖିଦେବା। ଏଇଟା ଦେଖନ୍ତୁ, ହେଇ ଆସିଲାଣି। ଏଇଟା କେତେ ସୁନ୍ଦର ଏମିତି ସାଇଡ଼୍ ଛାଡ଼ି ଯାଉଛି, ଦେଖନ୍ତୁ, ଏମିତି ଓଲଟି ଯାଉଛି। ଏଇ ଓଲଟି ଯାଉଛି ମାନେ, ଏଇଟା ଓଲଟି ଯାଉଛି ମାନେ ଜାଣିବେ ଯେ ଖଳିଟା ହେଇ ଆସିଲାଣି। ଏଇଟା ଦେଖନ୍ତୁ, କେମିତି ସାଇଡ଼୍ରେ ଏଇଟା ଛାଡ଼ି ଯାଉଛି। ଏଇଟା ଟିକେ ଟିକେ ଦେଖାଯାଉଥିବ ବୋଧେ। ଆଉ ଏଇଟା ପୁରା ଆଉ କଢ଼ାରେ ସେମିତି ଲାଗୁନି, ତାମାନେ ଏଇଟା ହେଇ ଆସିଲାଣି। ଏଇଟା ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏଇଟା ଦେଖନ୍ତୁ, ମୁଁ ତାକୁ ଗ୍ୟାସ୍ ଅଫ୍ କରିଦେଇକି ଏଇଟା ତଳକୁ ଓହ୍ଲେଇ ଦେଇଛି। ଏଇଟା ଟିକେ ଟିକେ ନରମ ହେଇଛି। ଏଇଟା ଆମେ ଘୋଡ଼େଇକି ଏମିତି ତାକୁ ଆମେ ଘୋଡ଼େଇକି ଏଇଟା କମ୍ ସେ କମ୍ 45 ମିନିଟ୍ ଆଉ ଅଧା ଘଣ୍ଟା ଏମିତି ତାକୁ ଘୋଡ଼େଇକି ଆମେ ରଖିଦେବା। ସେଇଟା ଟିକେ ସେଟ୍ ହେବା ପାଇଁ ଦେବା। ମୁଁ କୁକର୍ ଭିତରେ କିଛି ବାଲି ରଖିଛି, ତାକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ପୁରା ହାଇ ମାନେ ହାଇରେ ଗ୍ୟାସ୍ ରଖିଛି, ତ ଏଇଟା ପୁରା ଗରମ ହେଇଯାଉଛି। ଏଇଟା ମୋର ହେଉଛି ଏଇ କୁକର୍ଟା ମୁଁ ଏଇଟା ପ୍ରେଷ୍ଟିଜ୍ର ଗୋଟେ ବଡ଼ 5 ଲିଟରିଆ କୁକର୍। ଏଇ କୁକର୍ରେ ମୁଁ କେକ୍ ଆଉ ମାନେ ଏମିତି ପୋଡ଼ ପିଠା ଏକା ସବୁ କରେ।
ତ ମୋ ପାଖରେ ଏଇ କୁକର୍ ଥିଲା, ତ ମୁଁ ଆଜି କୁକରରେ କରୁଛି। ଏଇଟା ଦେଖନ୍ତୁ, ମୋ ପାଖରେ ଥିଲା କେକ୍ର ଏଇ ଟିନ୍ଟା। ଏଇଟା ମୁଁ ମାନେ କେକ୍, ପୋଡ଼ ପିଠା ସବୁ, ଛେନାପୋଡ଼ ଯାହା ବି ହଉ, ଏଇଥିରେ ମୁଁ ବନାଏ। ଏଇ ସାଇଜ୍ର ମୋ ପାଖରେ ଥିଲା। ୟାଠୁ ଛୋଟ ବି ଅଛି। ମୁଁ ଏଇ ସାଇଜ୍ରେ ଆଜି ପୋଡ଼ ପିଠା କରୁଛି। ଆପଣମାନଙ୍କ ପାଖରେ ଯଦି ୟାଠୁ ବଡ଼ ଥିବ ବି କରିପାରିବେ, ନହେଲେ ଯଦି ଛୋଟ ସାଇଜ୍ର ଥିବ ବି କରିପାରିବେ। ଏଇଟା ଦେଖନ୍ତୁ, ଏଇଟା ନେଇଛି ମୁଁ ବଟର୍ ପେପର୍। ଏଇଟାକୁ ୟା ଭିତରେ ଆମେ ଏମିତି ରଖିବା। ଏଇଟାକୁ ଫୋଲ୍ଡ କରିବା ପ୍ରଥମେ, ମାନେ ଏଇଟାକୁ ସାଇଜ୍ରେ କାଟି ନେବା। ଏଇଟାକୁ ଏମିତି ଚାରି ପ୍ରସ୍ତ କରିନେବା। ଏଇଟା ଚାରି ପ୍ରସ୍ତ କରିନେଇକି ତା ସାଇଜ୍ର କାଟିବା କେମିତି, ମୁଁ ସେଇଟା ଦେଖାଉଛି। ଏଟାକୁ ଏମିତି ଓଲଟେଇଥିବା। ୟା ସେଣ୍ଟରରେ ଯେଉଁ ଅଛି ଏଇଠି, ଏଇଟା ୟାର ଏଇ ଯେଉଁ ପିନ୍ଟାକୁ ଏଇଟାକୁ ରଖିକି ଏଇଟା ଆପଣ ଏମିତି ମାପ କରିନେବେ। ଏମିତି ଏଇଠି ଗୋଟେ ଚିହ୍ନ ଏମିତି ଦେଇଦେବେ। ତାକୁ ଏଇ ଗୋଲ ସାଇଜ୍ର ଦେଇକି କାଟିନେବେ। ଏଇଟା ଦେଖନ୍ତୁ, ହେଇଗଲା। ୟାକୁ ଆମେ ଏବେ ଟିନ୍ ଭିତରେ ରଖିଦେବା। ଟିକେ ଛୋଟ ବଡ଼ ହେଇଯାଏ, ସେଥିରେ କିଛି କଥା ନାହିଁ। ବାସ୍, ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ତାପରେ ଏଠି ଆମେ ଟିକେ ଗୁଆ ଘିଅକୁ ଏଠି ମାନେ ଲଗେଇଦେବା ଟିକେ। ଏଇଟା ଦେଖନ୍ତୁ, ଏବେ ଖୋଲିକି ଦେଖିବା। ହେଇଗଲାଣି, ଅଧା ଘଣ୍ଟା ହେଇଗଲାଣି। କେତେ ବଢ଼ିଆ ଏଇଟା ସେଟ୍ ହେଇଯାଇଛି। ଏଇଟା ଦେଖନ୍ତୁ, ପୁରା ମାନେ ଆଉ ଇଏ ନାହିଁ। ତ ଏଥିରେ ଆଉ ଗୋଟେ ଚାମଚ ମୁଁ ଏଠି ଘିଅ ଦେଉଛି, ମାନେ ଗୋଟେ ଚାମଚରୁ ଟିକେ କମ୍ ଘିଅ ଦେଇଛି। ଏଇଟା ଟିକେ ଦେଇକି ଆମେ, ଏଇଟା ଗରମ ତ ବହୁତ ଅଛି, ହାତରେ ମାନେ ଦଳି ହେବନି। ମୁଁ ତାକୁ ଏମିତି ଏମିତି କରିଦେଉଛି। ଏଇଟା ହାତରେ ଟିକେ ଚକୁଟି ଦେଲେ ତା ଭିତରେ ଟିକେ ଘିଅଟା ପଶିଯାଏ, ଟିକେ ଭଲ ହୁଏ। କିନ୍ତୁ ଏତେ ଗରମ ଅଛି ଯେ ମାନେ ତାକୁ ମୁଁ ହାତରେ କରିପାରୁନି, ତାକୁ ଏମିତି କରିଦେଉଛି। ତ ଏଇଟା ବନେଇବା ପାଇଁ ମୋର ଟୋଟାଲ୍ 3 ଚାମଚ ଘିଅ ମୁଁ ୟୁଜ୍ କରିଛି, ବେଶୀ ଦେଇନି। ଏଇଟା ଦେଖନ୍ତୁ, କେତେ ସୁନ୍ଦର କଢ଼ାରୁ ଏମିତି ଛାଡ଼ି ଯାଉଛି। ଏଇଟା କଢ଼ାରୁ ଛାଡ଼ି ଯାଉଛି, ମାନେ ଏଇଟା ପୁରା ଅଧା ସିଝି ଯାଇଛି। ଏଇଟା ଆଉ ଖାଲି ଅଳ୍ପ ଟିକେ ମାନେ ଏଇଟା ହେବ। ଏଇଟା ଚୁଲିରେ ବହୁତ ବଢ଼ିଆ ହୁଏ। ଆମ ଘରେ ତ ପିଠା କେହି ଏତେ ଖାଇବା ପାଇଁ ଭଲ ପାଆନ୍ତିନି, ପିଲାମାନେ ତ ବିଲକୁଲ ବି ଭଲ ପାଆନ୍ତିନି। ତ ଆପଣମାନେ ଭାବନ୍ତୁ, ମୋତେ ମାନେ ଏତେ କଷ୍ଟ କରିକି କରୁଛି ଆଉ ଏମାନେ ଖାଆନ୍ତିନି, ମୋତେ କେତେ ଦୁଃଖ ଲାଗୁଥିବ। ତଥାପି ବର୍ଷରେ ଥରେ ତ କରିବା ପାଇଁ ପଡ଼େ, ଆଉ କେହି ନ ଖାଇଲେ ବି। ମୋ ସାନବେଳୁ ଆମ ବାପା ଘରେ ମାନେ ମା କରୁଥାନ୍ତି, ଆଉ ବାପା ବି, ମୋ ବାପା ବି ବହୁତ ଭଲ ପାଉଥାନ୍ତି। ତ ମୋର ବି ଟିକେ ମାନେ ସବୁ ପର୍ବପର୍ବାଣିରେ ସେଇ ଫ୍ଲେଭର୍ ମାନେ ଆଣିବା ପାଇଁ ମୋତେ ଟିକେ ଭଲ ଲାଗେ। ଆଉ ରୋଷେଇଟା ତ ମୋତେ ଏମିତି ବି ଭଲ ଲାଗେ, ତ କରୁଛି ମୁଁ। ଆଉ ଏଇଠି ମୁଁ ଟିକେ ଘିଅରେ ଏମିତି ଏଟାକୁ ବୁଡ଼େଇ ନେଇଛି। ତାପରେ ଏଇଟା ଟିକେ ଏମିତି ସ୍ପ୍ରେଡ଼୍ କରିଦେବା। ଏଇଟା କଲେ ମାନେ ଡାଇରେକ୍ଟ ବି ଆପଣ ଏଇ ଟିନ୍ରେ ଏମିତି ଦେଇପାରିବେ, ମାନେ ସେଇ ଯେଉଁ ଖଳିଟାକୁ। କିନ୍ତୁ ଏଇ କାଗଜ ଉପରେ ଦେଲେ କ'ଣ ହୁଏ କି ସେଇଟା ମାନେ ପୁରା ବହୁତ ପୋଡ଼ି ଯାଏନି, ବହୁତ ବଢ଼ିଆ ହେଇକିରି ଆସେ। ତ ସେଇଥିପାଇଁ ମୁଁ ଏଇ ବଟର୍ ପେପର୍ ଦେଇକି କରେ। ଏଇଟା ଦେଖନ୍ତୁ, ମୁଁ ଏଇଟାକୁ ଏଠି ରଖିଦେଇଛି। ୟା ପରେ ଯେଉଁ ଥିଲା ଏବେ କଟା ନଡ଼ିଆ, କାଜୁ, ଯାହା ବି ଡ୍ରାଇ ଫ୍ରୁଟ୍ ଅଛି, ତାକୁ ଏବେ ଏଠି ଆ ପରେ ଆମେ ପକେଇବି। ଏଇଟା ମୁଁ ପୁରା ଏମିତି ପ୍ଲେନ୍ କରିଦେଇଛି। ତାପରେ ଏଠି ଥିବା ଯେଉଁ କଟା ନଡ଼ିଆ, ତାକୁ ଏବେ ଦେବା। ତାକୁ ଏମିତି ଟିକେ ଟିକେ ଦବେଇ ଦେବା, ଯାହାକି ମାନେ ସେଇଟା ଏ ଭିତରକୁ ପଶିଯିବ। ଏଇଠି ମୁଁ କଟା ନଡ଼ିଆ ଦେଇକି କେତେ ବଢ଼ିଆ ସଜେଇ ଦେଇ ଦେଖନ୍ତୁ। ଏଠି କାଜୁ ଏକା ଦେଇକି ସବୁ ପୁରା ସଜେଇ ଦେଇଛି। ଏଇଟା ଦେଖନ୍ତୁ, ମୁଁ ଏଇଟା ଏମିତି ଷଣ୍ଡୁଆସିରେ ତାକୁ ଧରିକି ତାକୁ ଏଠି ଏବେ କୁକର ଭିତରେ ନେଇକିରି ପୁରେଇ ଦେବି, କାରଣ ତାତିକି ଏଇଟା ପୁରା ଅଛି। ଏଇଟା ଏମିତି ବାସ୍। ଏଇଟା ଦେଖନ୍ତୁ, ପୁରା ଭିତରେ ମୁଁ ସେଟ୍ କରିକି ରଖିଦେଇଛି। କୁକର ପୁରା ଗରମ ହେଇକି ଥିଲା। ତ ୟାକୁ ଆମେ ଏବେ 15 ମିନିଟ୍ ତ ପ୍ରଥମେ ମୁଁ ତାକୁ ଏମିତି ଘୋଡ଼େଇକି ରଖିବି ବିନା ସିଟିରେ, ମାନେ ଏଠି ସିଟି ଲାଗିବନି। ଏଇଟା ଏମିତି ଘୋଡ଼େଇକି ଖାଲି ଏଇଟା ଏମିତି ରହିବ, ବାସ୍। ତାର ଏଇଟା ଏମିତି ସେଟ୍ ହେଇଗଲା। ଏଇଟା ଦେଖନ୍ତୁ, ହେଇଯାଇଛି କେତେ ବଢ଼ିଆ। ତା ସାଇଡ଼୍ ଗୁଡ଼ା ପୁରା ଛାଡ଼ି ଯାଇଛି। ଦେଖନ୍ତୁ, ସାଇଡ଼୍ ଗୁଡ଼ା ପୁରା ଛାଡ଼ି ଯାଇଛି, ମାନେ ଏଇଟା ପୁରା ବଢ଼ିଆ ରକମ ହେଇଯାଇଥିଲା। ଏଇଟା ହେବା ପାଇଁ ମୋତେ କମ୍ ସେ କମ୍ ଗୋଟେ ଘଣ୍ଟା ଲାଗିଗଲା। ତ ୟାକୁ ଏବେ କାଢ଼ିବା। ଏଟାକୁ ଏମିତି ଟିକେ ଛୁରୀରେ ଏମିତି କରିଦେଇକି ତାପରେ ଏଇଟାକୁ ଧରିକି ଏଟାକୁ ଏମିତି କାଢ଼ି ଆଣିବା। ଏଇଟା ଦେଖନ୍ତୁ କେତେ ନରମ ହେଇଛି। ମୁଁ ଦେଖାଉଛି ତାକୁ କେତେ ନରମ ହେଇଛି। ଦେଖନ୍ତୁ, ବହୁତ ନରମ ହୁଏ। ଥରେ କରିକି କେବେ ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଆଉ ଗୁଡ଼ରେ ଚାହିଁଲେ ବି କରିପାରିବେ। ମୁଁ ତ ଏଇଟା ବଟର୍ ପେପର୍ ଟିକେ ଟିକେ ଲାଗିଛି, ତାକୁ ମୁଁ ଏଇଟା ଖୋଲି ଦେଉଛି। ସେ ଅଟୋମେଟିକ୍ ଥଣ୍ଡା ହେଲା ପରେ ଖୋଲିଯାଏ। ଏଇଟା ଟିକେ ଟିକେ ଗରମ ଥିଲା ତ ମୁଁ ତାକୁ କାଟି ଦେଇଛି। ବହୁତ ଟେଷ୍ଟି ଲାଗେ।